ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ କୁମ୍ଭାରୀ ଫୁଟବଲ ଆସୋସିଏସନ୍ ତରଫୁ ସୁବଲ ସାହୁ ମେମୋରିଆଲ ଫୁଟବଲ ବାଦି ଶେଷ ହେଇଛି। ସେମି ଫାଇନାଲକେ ପହଞ୍ଚିଥିଲେ କଣ୍ଟାପାଲି ଦଲ ଆରୁ କଦଲୀପାଲି ଦଲ ଭିତରେ ଘମାଘୋଟ ଲଢ଼େଇ ହେଇକରି କଦଲୀପାଲି ଦଲ ଜିତିକରି ଫାଇନାଲକେ ପହଞ୍ଚିଛନ୍। 2 ନମ୍ବର ସେମି ଫାଇନାଲକେ ପହଞ୍ଚିଥିବା ରେମତା ଆରୁ ଗାଇସେମା ଦଲ ଭିତରେ ଲଢ଼େଇ ହେଇକରି ଗାଇସେମା ଦଲ ଜିତିକରି ଫାଇନାଲକେ ପହଞ୍ଚିଛି। ଇ ଫାଇନାଲର କଦଲୀପାଲି ଦଲ ଆରୁ ଗାଇସେମା ଦଲ ଭିତରେ ଷଣବାଗି ଲଢ଼େଇ ହେଇକରି କଦଲୀପାଲି ଦଲ ଚମ୍ପିଆନ ହେଇଛି। ବିଜେପୁର ଏମ୍ଏଲ୍ଏ ରୀତା ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଦୁଇ ଦଲ ସାଙ୍ଗେ ହାତ ମିଲେଇକରି ଖେଳାଳିମାନଙ୍କୁ ଉଷଦ ଆନନ୍ଦ କରିଛନ୍। ସମ୍ମାନିତ କୁନୁଆ ଭାବେ ରେମତା ସରପଞ୍ଚ ଶ୍ରୀମତୀ ଅନିତା ପଟେଲ ଯୋଗ ଦେଇଥିଲେ। ଖେଲ ଖେଲାଇଥିଲେ ପିଟି ମାଷ୍ଟର ରାଜୁ ଆର୍ ସାଙ୍ଗମାନେ। ଏସୋସିଏସନର ପ୍ରାୟ 150ଟା ପିଲା ସହଯୋଗ କରିଛନ୍। କଳାକାର ସେବାନନ୍ଦ ନାୟକ ଏଙ୍କରିଂ କରି ହଜାର ହଜାର ଅନର୍ଜାପ ଦେଖନହାରୀ ମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍।
ରେଫରି ଅର୍ଗାନାଇଜ କମିଟି, ବାକି ସମସ୍ତେ ବାହାରକୁ ବାହାରି ଆସେ, ଡ୍ୟୁଟି ଅଛି।
କୁମାରୀ ଫୁଟବଲ ଦଳ ମ୍ୟାଡ଼ାମକୁ ସ୍ୱାଗତ କରୁଛେ ମଞ୍ଚକେ। ଅତି ଜଲ୍ଦି ଆମର ମଞ୍ଚରେ ଉପସ୍ଥିତ ହେବାକେ ଯାଉଛନ୍। ଫେର ଆମେ ଜଣାଇ ରଖୁଛୁ ଯେ ଆମର ପାଖେ ପ୍ରଥମ କରି ଏ ବର୍ଷ ସୁବଲ ସାହୁ ମେମୋରିଆଲ ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁମାରୀ ବଡ଼ପଡ଼ିଆନେ ଆୟୋଜନ ଚାଲିଛେ। ଆପଣମାନେ ଦେଖୁଛନ୍, ଆଜିକା ଶେଷ ଦିନେ ଶେଷ ମ୍ୟାଚ୍ ଥି ଗାଇସୀମା ଆଉ କଦଲୀପାଲି ଭିତରେ ଖେଳ ଚାଲିଛି। ଏ ଭିତରେ ଅତିଥି ପ୍ରିୟ ବିଧାୟିକା ରୀତା ମ୍ୟାମ୍, ତାଙ୍କ ସହିତ ଅଛନ୍ ରେମତା ଆମର ଅତିଥି। ପ୍ରଥମ ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁମାରୀ ବଡ଼ପଡ଼ିଆନେ ଫାଇନାଲ ମ୍ୟାଚ୍ ଚାଲିଛେ। ଏଥିର ଭିତରେ କମିଟିର ନିଷ୍ପତ୍ତି କ୍ରମେ ସମସ୍ତ ଖେଳାଳି ପଡ଼ିଆରେ ଏକତ୍ରିତ ହେଉଛନ୍। ମୁଖ୍ୟ ଅତିଥି, ମୁଖ୍ୟ କୁନୁଆ, ଆମର ପ୍ରିୟ ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟା ନିଶ୍ଚିତ ଭାବରେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିବେ। ଆଉ ଏଥିର ଭିତରେ ଆମର